ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତ ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ଆଜି କ୍ରାଇମବ୍ରାଞ୍ଚ 2 ଦିନିଆ ରିମାଣ୍ଡରେ ନେଇଛି। କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି ମଧ୍ୟାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଥିଲା। ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ସେମାନଙ୍କୁ ବିଭିନ୍ନ ଦିଗକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲା। ଘଟଣା ଜଣାପଡ଼ିବା ପୂର୍ବରୁ ଏହି ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଅନଲାଇନରେ ଯଥାକ୍ରମେ 2,50,000 ଓ 99,000 ଟଙ୍କା ଆସିଥିଲା। ଏବେ ଗିରଫ ପରେ ଉଭୟଙ୍କ ଆର୍ଥିକ ଅନିୟମିତତା ନେଇ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କର ସମସ୍ତ ବ୍ୟାଙ୍କ ଖାତାର ସବିଶେଷ କାଗଜପତ୍ର ଯାଞ୍ଚ କରୁଛି। ଏହାକୁ ନେଇ ଖୋଲତାଡ଼ କରିବା ସହ ହାତରେ କ୍ୟାସ୍ ଆକାରରେ ପ୍ରଶ୍ନପତ୍ର ପାଇଁ କାରବାର କେତେ ହୋଇଛି, ସେ ସମ୍ପର୍କରେ ବିଭିନ୍ନ ଦିଗକୁ ନେଇ ତଥ୍ୟ ମଧ୍ୟ ଆଦାୟ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ବୋର୍ଡରୁ ନିଲମ୍ବିତ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଭୂମିକା, ଏମାନଙ୍କର ସହ ସମ୍ପର୍କ ଓ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ପଚରାଉଚରା କରାଯାଉଛି। କେବଳ ସେତିକି ନୁହେଁ, ପୁରା ଘଟଣାରେ ବୋର୍ଡ ସଭାପତି, ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ ଓ କର୍ମଚାରୀଙ୍କ କ'ଣ ସମ୍ପୃକ୍ତି ରହିଛି, ସେ ନେଇ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.